ପରିଚୟଟା ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ବଲାଙ୍ଗୀରବାସୀ। ଆଜ୍ଞା, ପ୍ରଥମେ ମୁଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ସେମାନେ କୋଭିଡ଼ର ଯେଉଁ ତୃତୀୟ ଲହର ବର୍ତ୍ତମାନ ସାରା ଦେଶରେ ଆରମ୍ଭ ହୋଇଛି, ସେହି ମର୍ମରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଏଇ କୋଭିଡ଼କୁ ପ୍ରତିହତ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ପ୍ରକାର ତତ୍ପରତା ଦେଖାଇଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଜି ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ରାତି 9ଟାରୁ, ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଆଉ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆଜି ଆରମ୍ଭ ହେଉଛି। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା 2 ଦିନ ପୂର୍ବରୁ ଆନାଉନ୍ସମେଣ୍ଟ କରାଯାଇଥିଲା ଏବଂ ଆଜି ସଦର SDPO ମଧ୍ୟ ବିଭିନ୍ନ ମଲ୍ମାନଙ୍କୁ ବୁଲି ସେଠି ଭିଡ଼ ଅଛନ୍ତି ନା ନାହିଁ ପରଖି ଦେଖିଥିଲେ ଏବଂ ସେମାନଙ୍କୁ ଲିଖିତ ହିସାବରେ ଜଣାଇଥିଲେ ଯେ ଆପଣମାନେ ନିଜ ମଲ୍କୁ, ଦୋକାନକୁ ଭିଡ଼ କରନ୍ତୁନି, ନହେଲେ ସିଲ୍ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ ପଦକ୍ଷେପ ନେଇଛି, ବହୁତ ସୁନ୍ଦର ପଦକ୍ଷେପ ନେଇଛି ଏବଂ ଜିଲ୍ଲା ମେଡ଼ିକାଲ କର୍ତ୍ତୃପକ୍ଷ ତ ଆହୁରି ସୁନ୍ଦର ପଦକ୍ଷେପ ନେଇଛି। ଆଜ୍ଞା, ଆପଣମାନେ ଜାଣିଥିବେ, ବର୍ତ୍ତମାନ ବଲାଙ୍ଗୀରରେ ଅକ୍ସିଜେନ୍ ବ୍ୟାଙ୍କ ମଧ୍ୟ ଆରମ୍ଭ ହୋଇସାରିଛି। ଅକ୍ସିଜେନ୍ ଏଠି ଅଭାବ ନାହିଁ। ICU bed ମଧ୍ୟ ଭରପୁର ରଖାଯାଇଛି। ତା ବାଦରେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ରେଡ଼ି ରଖାଯାଇଛି, ଯେମିତିକି କୌଣସି ରୋଗୀଙ୍କୁ ଅସୁବିଧା ନ ହୁଏ। ସେଥିପାଇଁ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଗତ 3 ଦିନ ଭିତରେ ବଲାଙ୍ଗୀର ଜିଲ୍ଲାରେ ବି ମାତ୍ରାଧିକ ବୃଦ୍ଧି ପାଇଛି କୋଭିଡ଼। ଆପଣମାନେ ଜାଣିଥିବେ, ବଲାଙ୍ଗୀର ସହରାଞ୍ଚଳର ପ୍ରାୟ 7 8ଟି ୱାର୍ଡ଼ରେ ବର୍ତ୍ତମାନ କୋଭିଡ଼ ପେସେଣ୍ଟ ବାହାରିଛନ୍ତି। ବିଗତ 3 ଦିନ ତଳେ ମାତ୍ର ଏଠି ଗୋଟିଏ ମାତ୍ର କୋଭିଡ଼ ପଜିଟିଭ୍ ବାହାରିଥିଲା। ଗତକାଲି 14 ଏବଂ ଆଜି 14ରୁ ସିଧାସଳଖ 54। ଯାହା ଅନୁମାନ କରାଯାଉଛି, ଆଗାମୀ ଦିନରେ ଏହା ଆହୁରି ସଂଖ୍ୟା ବୃଦ୍ଧି ପାଇବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ବଲାଙ୍ଗୀରବାସୀଙ୍କ ତରଫରୁ ଅନୁରୋଧ ଯେ କଟକଣାକୁ ଆଉ ଟିକେ ଯଦି ଦୃଢ଼ କରାଯାଏ, ରାତି 9ଟା ପରିବର୍ତ୍ତେ ପରିସ୍ଥିତିକୁ ଦେଖି ଯଦି ସେଟାକୁ 8ଟା କରାଯାଏ, ଆହୁରି ସୁନ୍ଦର ହେଇପାରିବ। ଏଇଟା ମୋର ମତାମତ ଥିଲା ଜିଲ୍ଲା ପ୍ରଶାସନ ପାଇଁ। ଏବଂ ପରିସ୍ଥିତିକୁ ନିରିଖି ଯଦି ଜିଲ୍ଲା ପ୍ରଶାସନ କଟକଣାକୁ ଆଉ ଟିକେ ସୁଦୃଢ଼ କରିବ, ତାହେଲେ ଆମେ କୋଭିଡ଼କୁ ପ୍ରତିହତ କରିପାରିବା। ତା ସଙ୍ଗେ ମୁଁ ବଲାଙ୍ଗୀରର ଜନସାଧାରଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ତାଳ ଦେଇ ଯଦି ଆମେ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା।